ଠାକୁରଙ୍କ ଉପରେ, ଭୂତ ପ୍ରେତଙ୍କ ଉପରେ ମାନେ କିଛି ମାନେ ବିଶ୍ୱାସ ନ କରନ୍ତି, ତ ମୁଇଁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖିବି, ସେ ମାନେ ଭିଡ଼ିଓର ମୋତେ ଉତ୍ତର ଦେଇପାରିବ କିଏ? ସେଇ ଭିଡ଼ିଓ ଦେଖିନା ମୁଇଁ ବହୁତ ଡାଉଟ୍ରେ ଅଛି ହେଲା। ଏମିତିରେ ବି ମାନେ ଭୂତ ନାଇଁ କହୁଥିବା ଲୋକମାନକେ ମୁଇଁ ମୋର ନିଜର ଆଡ଼ୁ କହୁଛି, ସେଇଟା ଭୂତ ନା କାଣା ମୁଇଁ ବି ତ ନିଜେ ମାନେ ଜାଣିନି ଠିକ୍ସେ, ଲେକିନ୍ ଦେଖିଛି। ମୁଇଁ ମୋର୍ କାହାଣୀଟା କହିଦେଉଛି ତମକେ, ମୁଇଁ କେନ୍ଟେ କେନ୍ ଦେଖିଛି। ଆକ୍ଚୁଆଲି ଭାଇ, ଆମର ଘରେ ଖରାଦିନ ହେଉଥାଏ, ଖରାଦିନ ହେଉଥାଏ, ଆମେ ସବୁ ଘରେ ଶୋଇଥାଉ। ତାପରେ ଏଠୁ ରାତି ଆମେ ବାହାରକେ ଆଇନୁ ବାହାରି। ଆମର ତ ଭାଇ ମାନେ ବାରି ମାନେ ବାଉଣ୍ଡ୍ରି ଦିଆ ନାହିଁ ଥିଲା ସେତେବେଳେ ହେଲା, ବାରି ଦଉ ଆମେ, ବାଉଣ୍ଡ୍ରି ଫାଉଣ୍ଡ୍ରି ନାହିଁ, ତ ଖୋଲା ମେଲା ଥିଲା। ତ ରାତି କେତେଟା ହେଇଥିଲା ଭାଇ, ମୁଇଁ ସେତେବେଳେ ମୋବାଇଲ ଧରୁ ନାଇଥିଲି ହେଲା। ରାତିରେ କେତେଟା ହେଇଥିଲା ମୁଇଁ ବି ନିଜେ ନାଇଁ ଜାଣି। ତ ମୁଇଁ ସବେ ଶୋଇଥାନ୍ତା ଆମର ଘରେ ହେଲା, ମୁଇଁ ଜନକ ରାତି ହେଇଥାଏ। ତାପରେ ହେଠୁ ମୁଇଁ ଅନଉଥାଏ ଚାରିଆଡ଼େ, ଚାରିଆଡ଼େ ଅନଉଥାନ୍ତି ଯେତେବେଳେ ଗୋଟେ ହେଇ ମାନେ କିଛି ବର୍ଷ ହେଇଥିଲା ହେଇ ଟାଇମ୍ରେ ବି ଠିକ୍ ମାନେ ଗୋଟେ ଛୋଟିଆଟେ ଛୁଆ ଜନ୍ମ ହେଇଥାଏ। ତାପରେ ହେଠୁ ମରିଗଲା ସେ ହେଲା, ଗୋଟେ ଝିଅ ପିଲା। ତାପରେ ମୁଇଁ ଅନଉଥାଏ, ତ ମୁଇଁ ଦେଖିଲି ଯେ ମାନେ ଦୂରେ ଗୋଟେ ଛୋଟିଆ ରାସ୍ତା ଅଛି। ସେତେବେଳେ ତ ଆମର ଏରିଆଟା ଟିକେ ଜଙ୍ଗଲିଆ ଏରିଆ ଦେବଗଡ଼ର। ଗୋଟେ ଛୋଟିଆଟେ ଛୁଆ ଆଗରେ ଇନ୍ନା ଖାଲି ମାନେ ଯାଉଥାଏ ପୁରା ହାତ ଏମିତି ହଲେଇକିନା, ଆଉ ଗୋଟେ ମାନେ ଇନ୍ନା ନୁଇନା ଗୋଟେ ବୁଢ଼ାଟା ଭଳିଆ ତାର ହାତ ବି ହଲଉଥାଏ ହେଲା। ତ ମାନେ ତାଙ୍କର ଗୋଡ଼ରା ଦେଖି ନାଇଁ ପାରିଲି ମୁଇଁ ଦୁରିଆରେ। ହେତେ ରାତିରେ ଭାଇ କିଏ ଛୋଟିଆଟେ ଛୁଆ ଆଉ କିଏ ହେ ବୁଢ଼ାଟା ଯିବା ଭାଇ, ପୁରା ସାଏଁ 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 ବୁଲିକିନା ଗନେ ସେମାନେ ବୋଲି। ସେଇଟା ଗୋଟେ ତ ଗଲା ରିସେଣ୍ଟଲି କାହାଣୀ। ଆଉ ଗୋଟେ ଯେ ଭାଇ, ମୁଇଁ ରାତିରେ ଏକ ଉଠିଲେ ମୁଇଁ ଆଘ ମୋର୍ ମା'କେ ଧରିନା ଉଠୁଥିଲି ହେଲା। ମାନେ ଆଗ ମୁଇଁ ଯେହେତୁ ଟିକେ ଛୋଟିଆ ଥିଲି, ଏବେ ବି ମୁଇଁ ଯେହେତୁ ମା, ଏବେ ବି ମୁଇଁ ଟିକେ ସରମ ନାଇଁ କରେ ହେଲା। ତ ଉଠିଥିଲି ଯେତେବେଳେ ମୁଇଁ ଏକ କରୁଛି, ମୁଇଁ ପଚାରିଲି, ଦେଖ ତ ମା, ହାଟା କିଏ ଯେ ବାଲିକୁଦା ଉପରେ ଠିଆ ହେଇଯାଏ। ଗୋଟେ ବାଲି ଆମର୍ ଘର ସାମ୍ନାରେ ଆଉ ଗୋଟେ ଘର ଥିଲା, ସେଇ ଘରେ ବାଲିକୁଦା ଥିଲା, ମାନେ ଟ୍ରକରେ ବାଲିକୁଦା ଆଣିନା ମାନେ ବାଲି ଆଣିନା ଗଦେଇଥିଲେ। ତାପରେ ସେ ଏଠୁ କହିଲା, ରହ ତ ଲାଇଟ୍ଟା ମାରିଦଉନ ଭାଇ, ଆଉ କେହି ନାହିଁ, କିରା କହିବ କହ। ଆଉ ଦିନେ ବି ଭାଇ ହେଇ ଜାଗାରେ ବି ସେ ମୁଇଁ ଏକ ଉଠିଥିଲି ହେଇଭଳିଆ ରାତି ମୋର୍ ମା ସାଙ୍ଗେ। ତାଙ୍କର ଗୋଟେ ମାନେ ଅର୍ଗଳି ଢଡ଼ା ଯେନ୍ କୁହନ୍ତ, ଅର୍ଗଳି ପୁରା ଆମର ଗାଁ ଗହଳିରେ ବାଉଣ୍ଡ୍ରି ଦିଆଯାଏ। ତ ସେଠି ଜଣେ ବସିକିନା ମୋବାଇଲ ଦେଖିଲା ଭଳିଆ ବସିଥାଏ, ଜଗିଲା ଭଳିଆ। ତ ବସିଥାଏ ଯେତେବେଳେ ମୁଇଁ ସେଦିନ ବି ଲାଇଟ୍ ମାରିନି ଦେଖିନି। ଆଉ ତାକର ଘରେ ମୁଇଁ ଯେତେବେଳେ କୁହେ ଯେ ନା ସକାଳେ ମାନେ କିଏ ବାହାରେ ବାହାରିଥିଲ କି ଅମକ ଢଙ୍ଗ, ମୋର ମାନେ ସାଙ୍ଗ ଭଳିଆ ଲାଗନ୍ତୁ ନା, ସାଇ ପଡ଼ିଶା ଯେତେବେଳେ ପଚାରୁ କେହି ନାଇଁ କୁହନ୍, କେହି କିଛି ନାହିଁ। ଆଉ ଦିନେ ଆଡ଼ୁ କିଛି ଦିନ ହେଇଛି, ତାରପରେ ତାଙ୍କର ଘରର ତାଙ୍କର ବାପା ନଷ୍ଟ ହେଇଗଲେ ହେଲା। ତାଙ୍କର ବାପା ନଷ୍ଟ ହେଇଗଲେ ଯେତେବେଳେ ଆମର ତ ପାଖେ ଘର, ମାନେ ସବୁ ସଂସ୍କାର ସବୁ କରାଗଲା, ସବୁ କରିଦିଆଗଲା। ତାଙ୍କର ମାନେ ଆଉ ଗୋଟେ କଥା ମୁଇଁ ସେଇଟା ଉଲ୍ଟିଆ ନା କହିଦେଲି, ମାନେ ତାଙ୍କର ଯାହାର ବାପା ମାନେ ତାଙ୍କର ମାନେ ଗୋଟେ ମାକ୍ସିୟମ୍ ଚାରି ଚକିଆ ଆଉ ଗୋଟେ ଅଟୋଟେ ଥିଲା। ତ ଯେତେବେଳେ ମାନେ ତାଙ୍କର ବାପା ସିରିୟସ୍ ଥିଲେ, ମେଡ଼ିକାଲ ଗଲେ ଯେତେବେଳେ, ଯେନ୍ ଗାଡ଼ିରେ ତାଙ୍କର ନିଜର ଗାଡ଼ିରେ ନେଉଥିଲେ, ତ ଠିକ୍ ଟାଇମ୍ରେ ସେଇ ଗାଡ଼ିରେ ମାନେ ଟିକେ ପିକଅପ୍ ନାଇଁ ଧରେ, ଗାଡ଼ି ଟିକେ ଖରାପ ଥିଲା ଯେ ନଉ ନଉ ଅଧା ବାଟରେ ସେଇ ଗାଡ଼ିରେ ତାଙ୍କର ବାପା ନଷ୍ଟ ହେଇଗଲେ। ସେଇ ଗାଡ଼ିଟା ଆଣିଲେ ମାନେ ସବୁ ସରିଲା ପରେ ସେଇ ଗାଡ଼ିଟା ରଖିଦିଅନ୍ତି। ଯେତେବେଳେ ଏ ଗାଡ଼ିଟା ଆପେ ଆପେ ମାନେ ରାତିରେ ଧଡ଼ ଧାଡ଼ ଘଡ଼ ଘାଡ଼ କରେ, ମୋର କକାର ମାନେ ସାଇଡ଼୍ରେ ଠିଆ କରନ୍ତି ସେ ଗାଡ଼ିଟା, ସେଇ ଗାଡ଼ିଟା ଏଠୁ ମାନେ ଏମିତି କରେ। ଯେତେବେଳେ ମୋର କକା ଦିନେ ମାନେ ଗାଡ଼ିଟାକୁ ମାନେ କିଏ ବୋଲି ହଉନି, ତା କିଛି ଦିନ ଯାଇ ଯାଇ ପୁଣି ମାନେ ସେ ଗାଡ଼ିଟା ବିକିଦେଲେ। ତାଙ୍କର ଘରର ବି ଜାଣିନି, ତାଙ୍କର ଘରର କୁହନ୍ତିନି, ଜାଣିଅନି ମାନେ ଏମିତି ଏମିତି ବୋଲି। ଆକ୍ଚୁଆଲି ତାଙ୍କର କଥା ମାନେ ଜାଣିଥିଲେ ବି କିଏ କହିଦେବା କି। ଆଉ ଥରେ ଯେ ଭାଇ ମୋର୍ କକାର ପୁଅ ସାଙ୍ଗେ ମୁଇଁ ମାନେ ଆମର ଗାଁ ମଶାଣି ଘରେ ନାଳଖଣ୍ଡିରେ ସେ ଗୋଟେ ଝିଅ ମାନେ ତାର କଥା ହଉଥାଏ। ଆଉ ମୋର ତ ଭାଇ କେହି ନାହିଁ, ମୁଁ ତ ସିଙ୍ଗଲ ଟୋକା, ରଡ଼ ଟୋକା ପୁରା। ତାପରେ ମୁଇଁ ମୋର ବସିକିନା ମୁଇଁ ମୋର ମୋବାଇଲ ଦେଖୁଥାଏ, ଚାରିଆଡ଼େ ଅନଉଥାଏ। ସେ ତାର ଶୋଇକିନା ମୋବାଇଲ ଦେଖୁଥାଏ, କଥା ହଉଥାଏ, ମୋବାଇଲ ଦେଖୁଥାଏ ସେ ପୁରା। ଆରେ ମୋର ପଛଆଡ଼େ ଗୋଟେ କିଟା ଠିଆ ହେଇଥାଏ, ଏ ବାବା ଡର ଲାଗିଲା ମତେ ଭାଇ।
ତାପରେ ମୋର୍ ପଛଆଡ଼େ କିଏ ଗୋଟେ ଠିଆ ଥାଏ ସେତେବେଳେ। ଏଇଟା ବି ମୁଁ ଯେନେ ଏଇନା ଭିଡ଼ିଓ ବନଉଛି ମୁଇଁ, ଦେଖୁଛ କି ନାଇଁ, ସେଇ ଜାଗା, ସେଇ ସିଢ଼ିରେ ବସିନା ମୁଇଁ ଭିଡ଼ିଓ କରୁଛି ଏବେ ବି। ସେ ପାଖରେ ଯେନ୍ ନାଇଁ କହୁଥିଲି ସକାଳେ, ରାତିଟା ଟିକେ ଭୟ ଲାଗବା, ଏକୁଟିଆ ବସିଛି ମୁଇଁ। ସକାଳେ ଯେନ୍ ନାଇଁ କହୁଥିଲି ସକାଳେ, ମୁଇଁ ତମକେ ଏଇ ଭିଡ଼ିଓ ଗୋଟେ ପାର୍ଟରେ କହୁଛି, ସକାଳେ ଯେନ୍ ନାଇଁ କହୁଥିଲି ମୁଁ ଗୋଟେ ଭିଡ଼ିଓ ବନେଇଛି, ଦେଖିଦେବ। ସେଇ ଭିଡ଼ିଓରେ ମୁଇଁ ମାନେ ସେଇ କଥା କହୁଥିଲି। ଏବେ ରାତିଟା ଏଇଟା କହିବନି, ଟିକେ ଭୟ ଲାଗୁଛି, ମାନେ କେନ୍ ଆଡ଼କୁ ଯିବି ତମକେ। ତ ସେଇ କଥା ଏନେ କେନ୍ କେନ୍ ଆଡ଼କୁ ନାଇଁ ଆମେ, ହଁ, ନାଲଖଣ୍ଡିରେ ତ ମୁଇଁ ବସିଥିଲି, ମୋର୍ ପଛଆଡ଼େ ଗୋଟେ ଗଛଟେ ଥିଲା, ସେଇଟା ବୋଧେ କିଏ ଗୋଟେ ଠିଆ ହେଇଥିଲା ହେଲା। ଠିଆ ହେଇଥିଲା ଯେତେବେଳେ ସେ କହିଲା, ନାଇଁ ଅନା, ତୁଇ ପୁରା ଚାଲ ଚାଲ, ଦୌଡ଼ୁ ଦୌଡ଼ୁ। ଆମେ ଦୌଡ଼ି ଦୌଡ଼ି ଆଇନୁ ଯେତେବେଳେ ଅଧା ବାଟ ଗଲା। ସେଇଦିନ ତାର ଦିନ ଗଣେଶ ପୂଜା, ଆଜି ରାତିରେ କଥା ପଡ଼ିଥାଏ ହେଲା। ସେତେବେଳେ ମୁଇଁ ମୋତେ ଏଠୁ ଧୁରିଆରେ ଯେତେବେଳେ ଦେଖୁନୁ ପଛକେ, ତାପରେ ଏଠୁ ମୁଇଁ ଦେଖିଦେଲି। ତାପରେ ସେ ଦେଖିଲା ଗୋଟେ ଛାୟାଟେ ହେଲା। ତାପରେ ଏଠୁ ଘରକେ ଯାଇଛି, ସପନ ହେଲା ହୁଏ ଗୋଟେ। ମାନେ ମୋତେ ସବୁ ଆକ୍ଚୁଆଲି ଭାଇ, ମୁଇଁ ପୁରା ଖୋଲାମେଲା କଥା କହିଦେବି, ଯିଏ ମାନେ ଗୋଟେ କୃଷ୍ଣ ମହାପ୍ରଭୁ, ମାନେ କୃଷ୍ଣ ଫଟୋଟା ଆଣିନା ଯିଏ ରେଗୁଲାରି ପୂଜା କରୁଥିବ, ସତ କଥା କହିଦେଉଛି ଭାଇ, ଯିଏ କୃଷ୍ଣ ଫଟୋଟା ଆଣିନା ରେଗୁଲାରି ପୂଜା କରୁଥିବ, ଯିଏ ଆଇଁଷ ଫାଇଁଷ ନାଇଁ ଖାଉଥିବ, ତୁଳସୀ ମାଳ ଗୋଟେ ପିନ୍ଧିଥିଲେ ବି ଚଳିବ, ନ ପିନ୍ଧିଥିଲେ ବି ଚଳିବ, ରେଗୁଲାରି ପୂଜା କର ଭାଇ। ତମେ ଯେଣ୍ଡି ହେଇଯିବ ପଛେ କି ତମର ସାଙ୍ଗରେ ଯାହା ବି ଘଟୁ ନା, ଆଗରୁ ଟିକେ ଗୋଟେ ଆଭାସଟା ହେଲା ଭଳିଆ ଲାଗବ, ମାନେ ଛାତିରୁ ଧକ ଧକ ଭଳିଆ ଲାଗବ। ଆଉ ମୋର୍ ସାଙ୍ଗରେ ରିସେଣ୍ଟଲି ଏମିତି କାହିଁ କେସ୍ରେ ଘଟା କିଏ ଜାଣି ଭାଇ, ଯେମିତିକି ମାନେ ଆଉ ମାନେ ଭୂତ ପ୍ରେତ ପାଖରେ ଥିଲେ କି ମାନେ କାଁ ଥିଲା, ରୁମରା ଟାଙ୍କିରେ ଯାଏ, ମାନେ ଇ ହାତ ରୁମରା ଟାଙ୍କିରେ ଯାଏ, ଟାଙ୍କିରେ ଯାଏ, ମାନେ ରୁମରା ଠିଆ ହେଇଯାଏ। ତାରପରେ ଏଠୁ କିରା ମାନେ ସପନରେ ମୁଇଁ ମାନେ ଦେଖିଲି ଯେ ମାନେ କିରା ସପନେ କିଛି ଦେଖିନି ମୁଇଁ, ସପନରେ ଖାଲି ମୋର ମାନେ ଦେହଟା ପୁରା ଝିମଝିମ ହେଇଗଲା, କାଲ ହେଇଗଲା, ଯେନ୍ଟାକି କୁହନ୍ ଭୂତ ମାଡ଼ି ବସନ୍, ଯେନ୍ଟାକି କୁହନ୍ ଭୂତ ମାନେ ଦେହରେ ମାଡ଼ି ବସନ୍। ତ ଆଉ ଏଇଟା ସପନରେ ମୋର ଖାଲି ଆଖିରେ ଦେଖିନି, କାନରେ ଶୁଣିଲା ଭଳିଆ ଲାଗିଲା ମୋତେ, ମାନେ ଲାଗିଲା ନାଇଁ, ପୁରା ଲାଗିଯାଏ ହି ହି ହି, ମାନେ ଟିକେ ଟିକେ ଅଗଜବ ଗୋଟେ ଲାଗିଲା। ଆଉ ତାପରେ ଏଠୁ ମୁଇଁ ସେଇ କଥାଟା କହିଲି ଘରେ ଯେତେବେଳେ, କହିନା ରାତିରେ ତୁଇ ଏତେ ଲେଟ୍ କଲୁ, ଏମିତି ଏମିତି ପୁରା ଡାଇରେକ୍ଟ କହିଦେଲି। ତୁଇ ସେଇଟା ମାନେ କହିନେ ଯାହାହେଲେ ସେଇଟା ମଶାଣିଟା ନା, ମାନେ ବହୁତ ଭୂତା ପୋଡ଼ା, ମାନେ ବହୁତ ବୋଲେ ଡେଡ଼୍ ବଡ଼ି ଶବ ସୁବି ପୋଡ଼ା, ସେଥିନାଗି ଏମିତି ହେଲା। ଆଉ ଏମିତି ହେଇଛି ସବୁ କାହାଣୀ ଭୂତ ମୁଇଁ ଦେଖିଥିବାର। ଆଉ ଯିଏ କହିବା ଭୂତ ମାନେ ନାଇଁ, ଦୁନିଆରେ ଭଗବାନ ଅଛନ୍ ମାନେ ଭୂତ ପ୍ରେତ ନିହାତି ଥିବେ ମୋର ଭାଇ। ତୁଇ ବିଶ୍ୱାସ ନାଇଁ କଲେ ବି କି ତୁଇ ଜାଣିଥିଲେ ବି ନାଇଁ ଜାଣିଥିଲା ଭଳିଆ ହ, ବିଶ୍ୱାସ କଲେ ବି ନାଇଁ ବିଶ୍ୱାସ କଲା ଭଳିଆ ହ, ଯେମିତି କେହି ଜାଣିବନି। ଆଜିକାଲି ଯିଏ କହିବା ଭୂତ ପ୍ରେତ ଅଛେ ବୋଲି ତାକେ କହିବା ପାଗଳ, ଖୋଲା ମେଲା କଥା। ଆଉ ସେଇଟା ଗୋଟେ ଭୂତ ପ୍ରେତ ତ ଦେଖାଯିବେ ଯିମେ, ଆଉ ଗୋଟେ ପାରାନର୍ମାଲ ଆକ୍ଟିଭିଟି ଗୋଟେ ଥାଏ, ସେଇଟା ଗୋଷ୍ଟର ବି ମାନେ ଆକ୍ଟିଭିଟି ଗୋଟେ ରାତି। ଆଉ ହେରା କିନ୍ତୁ ଭାଇ ମୁଇଁ ଡରେନି ଟୋଟାଲ ଭୂତ ପ୍ରେତ କିଛି। ଆଉ ଦେଖୁତା, ସେ ବି ଗୋଟେ ଦିନେ ମଣିଷ ଥିଲା, ସେ ଆସିବା ତ ଗୋଟେ ମାନେ ଜୀବିତ ପ୍ରାଣୀ, ସେ ତ ଗୋଟେ ନିର୍ଜୀବ ଭଳିଆ ଗୋଟେ, ତାର ନା ଜୀବନ ନା ଡାକୁ ପୁରା ମାନେ ତ ଡରବୁନି ଟୋଟାଲ, ମାନେ ଆଇଲେ ବି ମାନେ ପୁରା ଡାକୁ ହନୁମାନ ଚାଳିଶା ପଢ଼ି ଦଉଛେ, ତାର ଇଆଡ଼େ ଫାଟିଯିବ ଇଆଡ଼େ ଗାଁଟ ଗୁଣା ଭାଷା କହିଲି ସରି। ହନୁମାନ ଚାଳିଶା ପଢ଼ିବୁ ପଢ଼ିବୁ, ନହେଲେ ତ ପୁରା ଦମଦାର ଠିଆ ହବୁ, ମାନେ ମରିବୁ ନହେଲେ ମାନେ ଯାହା ହବ ଦେଖାଯିବ ଯାହା। ତ ଭାଇ ମୋତେ ଯଦି ତମେ ମାନେ ସପୋର୍ଟ କଲ ହେଲେ କି ନାହିଁ, ତ ଦେଖେଇଦେବି ମୁଇଁ ମଶାଣିରେ ଯାଇକିନା, ମାନେ କେମିତି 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 ମୁଇଁ ଯାହା ଯାହା ଦେଖିଛି ପୁରା ଏକ୍ସପୋଲିଂ କରିଦେବି। ରାଜକୁମାର ଭାଇ ବ୍ଲଗ ଯେମିତି, ରାଜକୁମାର ଭାଇ ତ ବ୍ଲଗ ତ ମୁଇଁ ଭାଇ ଦେଖିଛି, ଲେକିନ୍ ହେଲା ସତରେ କି ମିଛରେ ଭାଇ ମୁଇଁ ତ ଯେହେତୁ ମାନେ ସେ ଭିଡ଼ିଓ ମାନେ ସୁଟିଂ ହେଲା ବେଳେ ଯାଇନି ନା କି ମାନେ ତାହା ଗଲା ବେଳେ ତାଙ୍କ ସାଙ୍ଗେ ମୁଁ ଯଦି ତାଙ୍କର ଜାଗାରେ ଥିତି, ମାନେ ମନ୍ଦିର ଯେନ୍ ହେଲେ ମାନେ ଭଲ୍ ତାବିଜ ତୁବିଜା ପିନ୍ଧିନା ଯାଇକିନା ଆକ୍ଟିଭିଟି ଯେନ୍ ହେବା, ଗୋଟେ ଡିଜେ ବକ୍ସଟା ହେଇନା, ଜୟ ହନୁମାନ ଜ୍ଞାନ ଗୁଣ ସାଗରେ ଜୟ କପିଶ ତିହୁ ଲୋକ ଉଜାଗରେ, ଜୋରସେ ପୁରା ବଜେଇ ଦେଇନା, ଡିଜେ ଇଆଡ଼େ ଗୀତ ଲଗେଇ ଦେଇନା, ମଶାଣି ପୁରା ଥର ଥର ହେଇଯିବ। ମାନେ ଡିଜେ ଗୋଟେ ନାଇଁ ବଡ଼ ଗୋଟେ 3000 କି 4000 ପଡ଼ିବ ଗୋଟେ ବଡ଼ ବକ୍ସଟେ ଏଇନା ବଜେଇ ଦବ ଯେ ଆଡ଼େ କି, ନହେଲେ ତ ଏକାଥରେ ମାନେ ଆଉଜା ବକ୍ସ ଗୋଟେ ନେଇକିନା ସେଟା ବଜେଇ ଦବ ଯେ କୁହନି। ଆଉ 250 ୱାଟ୍ର ମାନେ ତାହା ଜେନେରେଟର ଫେନେରେଟର ଶ୍ମଶାନଟା ପୁରା ଗୋଟେ ଭର୍ତ୍ତି କରିଦବ ପୁରା ପୁରା ହିନ୍ଦ ପୁରା କିଛି ଗୋଟେ କଲେ ନା। ଯଦି ତମେ ସପୋର୍ଟ କରିଦବ ହେଲେ ଦେଖିଦିଅ ମୋର ଦବଦବାଟା କେତେ। ଯଦି ସପୋର୍ଟ କଲ ମୋତେ, ଯଦି ମାନେ ସପୋର୍ଟ କଲ ମାନେ କମେଣ୍ଟ କରିନା ମୋର ଯଦି ସବସ୍କ୍ରାଇବ୍ ମାନେ ବଢ଼ଲା, ଖୋଲାମେଲା କଥା, ମୋର ଯଦି ସବସ୍କ୍ରାଇବ୍ ବଢ଼ିଲା, ମୁଇଁ ଯଦି କି ମାନେ କମେଣ୍ଟ ଭଲ୍ କଲ, ମୋତେ ଯଦି ଭଲ ଲାଗଲା, ମୋର ଭାଇମାନେ ମୋତେ ଭଲ କମେଣ୍ଟ କରୁଛନ୍ ବୋଲି, ତ ଦେଖବ। ତ ଏଇ ଭିଡ଼ିଓଟା ମୁଇଁ ଯେନ୍ ବନେଇଛି ଏବେ, ଯେନ୍ ଆମେ ଆପଣଙ୍କ ସାଙ୍ଗେ ଯେନ୍ ତମ ସାଙ୍ଗରେ ଯେନ୍ ଗପୁଛି, ତ ମୋର ଏଇ ଭିଡ଼ିଓଟା କେତେବେଳେ 10 ମିନିଟ୍ ହେଇଯାଉଛି ନା, ମୁଇଁ ବି ନିଜେ ଜାଣି ନାଇଁ ପାରିଲି ହେଲା, ଜାଣି ନାଇଁ ପାରିଲି। ତ ମୁଇଁ ଏଇ ଭିଡ଼ିଓଟା ଅପଲୋଡ଼ ଯେତେବେଳେ କରିବି, ମୋର ଯେତେ MB ନେଇଯିବ, ମୁଇଁ ପୁରା କିଳା ମାନେ କିଳା ଖାଇଯିବି, ପୁରା ଗାଜର ମୂଳା ଖାଇବି। ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରନି ମୋତେ 2 ଦିନ କେତେ MB ନେବା କିଏ ଜାଣି। ମୁଇଁ ଯେହେତୁ ଭାଇ ଗୋଟେ 4G mobile ଧରିଛି, ମୋର ତ ଏଇଟା ଆଇଫୋନ୍ ନିଏ ନା, ମୁଇଁ କି ମୁକେଶ ଆମ୍ବାନୀର ପୁଅ ବି ନାହିଁ, ନହେଲେ ତ ଦିନ ରାତି ହାଲୋ ଗାଇସ୍ ହାଲୋ ଗାଇସ୍ କରିଦେତି ହେଲା। ତ ମୁଇଁ ଭିଡ଼ିଓଟା ଏଇଟା ରଖିଦେଉଛି। ତ ମୁଁ ତ କିଛି ଏମିତି ଭୁଲ କାମକୁ ନାଇଁ କଲା ଭଳିଆ ଲାଗୁଛି ମୋତେ। ଯଦି କିଏ ଗଲତ କହିଦେଇକି ମୋତେ ମାନେ ସାନ ଭାଇ ଭାବିନା ମାଫ କରିଦେବ। ଆଉ କିରା କହିବି, ମୋତେ ସପୋର୍ଟ କର, ମୁଁ ପୁରା ଯାଇକିନା ଏକ୍ସପ୍ଲେନ୍ କରିବି। ତ ମାନେ ଦବଦବାଟା କିନ୍ତୁ ମଶାଣିଟା ପୁରା କରିବି। ମୋତେ ତମେ ଖାଲି ମାନେ ଟିକେ ସପୋର୍ଟ ଦରକାର ଖାଲି ଗାଇସ୍। ତ କ'ଣ କହିବି, ସେଇଠି ମାନେ ଏଇଠି ରଖୁଛି ମୁଇଁ ଏଇ ଭିଡ଼ିଓଟା। ତ ଅପଲୋଡ଼ କରବା ନାହିଁ ମୁଇଁ, ପୁଣି MB data ମାନେ ଇନକମ୍ ବି ନାଇଁ କରବାର। ମୁଇଁ କାମ ଦାମ ମୁଁ ଆସେ ଏକା କାମ କରିବା ହୁଏ, କାମ ନିଏ ଠିକ୍ ହୁଏ। ତ ଏଇଠି ରଖୁଛି ଭିଡ଼ିଓଟା, ଆଉ କିରା ନେକ୍ସଟ ଭିଡ଼ିଓରେ ଦେଖା ହବା। ରଖୁଛି, ମାଫ କରିଦିଅ ଭାଇ ଯଦି କିରା ଭୁଲ କହିଦେଇଥିବି। ତ ମୁଁ ତ କିଛି ଭୁଲ କହିନି। ହଉ, ରଖୁଛି ଭାଇ।